ପୁରସ୍କାର ପୁଷ୍ପା ଦାସ, ଜୋରଦାର ତାଳି, +2 ଫାର୍ଷ୍ଟ ଇୟର। ଦ୍ୱିତୀୟ ପୁରସ୍କାର ରଶ୍ମିରେଖା ଭୋଇ, +2 ଫାର୍ଷ୍ଟ ଇୟର। ତୃତୀୟ ପୁରସ୍କାର ଶ୍ରାବଣୀ ମଲ୍ଲିକ, +2 ଫାର୍ଷ୍ଟ ଇୟର।
ଆଜି ଆପଣଙ୍କ କଲେଜ ଉଦଯାପନ ହେଉଛି, ଏ ସଂକ୍ରାନ୍ତରେ କ'ଣ କହିବେ?
ଇଏ ତ ଗୋଟେ ସରକାରଙ୍କର ଅଭିନବ ପ୍ରୟାସ। ଯେହେତୁ ଭାରତବର୍ଷରେ ଯୁବକ ଯୁବତୀଙ୍କ ସଂଖ୍ୟା ବେଶୀ, ଯେଉଁଟାକି ଆମ ପାଇଁ ଗୋଟେ ଆଶୀର୍ବାଦ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଲେ ଦେଶ ଆଗକୁ ଯିବ। ସେଇ ପରିପ୍ରେକ୍ଷୀରେ ଏଇସବୁ ପ୍ରୋଗ୍ରାମଟା ଯେଉଁ କରାଯାଉଛି, ପିଲାମାନଙ୍କର ସାଂସ୍କୃତିକ, କ୍ରୀଡ଼ା ଏବଂ ସମାଜସେବା କ୍ଷେତ୍ରରେ ଉନ୍ନତି ଆଣିବାକୁ, ଯେଉଁ ଦୀର୍ଘ 15 ଦିନ ଧରି ପ୍ରାୟ ଆମ କଲେଜରେ ମୁଁ ଯାହା ଦେଖିଲି, ଏ କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଉତ୍ସାହ ସହିତ ଆଗ୍ରହରେ ଅଂଶଗ୍ରହଣ କଲେ ଏବଂ ସେମାନଙ୍କର ପ୍ରତିଭା ମଧ୍ୟ ପ୍ରକାଶିତ ହେଲା। ଯାହା ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଥିଲା, ଆମେ ତାକୁ ପ୍ରକୃଷ୍ଟ ସମୟ ଦେଇପାରୁନଥିଲୁ, ସୁବିଧା ଦେଇପାରୁନଥିଲୁ। କିଛି ହେଉଥିଲା ବାର୍ଷିକ ଉତ୍ସବରେ, କିନ୍ତୁ ପ୍ରକୃଷ୍ଟ ପର୍ଯ୍ୟାୟ ମାନେ ପ୍ରକୃଷ୍ଟ ଭାବରେ ପର୍ଯ୍ୟାପ୍ତ ଭାବରେ ଏଇଟା ହେଲା। ପିଲାମାନେ ବହୁତ ପ୍ରଦର୍ଶନ କଲେ।
ଆପଣ ଲକ୍ଷ୍ୟ କରୁଛନ୍ତି କି ଅନ୍ତର୍ନିହିତ ଗୁଣ ବାହାରକୁ ଆସୁଛି?
ହଁ, ବହୁତ ଗୁଣ ଅଛି, କିଛି ପ୍ରକାଶିତ ହେଲା, ଆହୁରି ହେବାର ଅଛି, ଯେଉଁଟା ପାଇଁ ଆମେ ଆଉ ସମୟ ଦେଇପାରିଲୁନି, ସୁଯୋଗ ବି ଦେଇପାରିଲୁନି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ବହୁତ ମାତ୍ରାରେ ହେଇଛି। ପିଲାମାନଙ୍କର ଯେତିକି ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ପରିପ୍ରକାଶ ସୁବିଧା ସୁଯୋଗ ସେମାନେ ପାଇଛନ୍ତି। ଆମ ପିଲାମାନେ ମଧ୍ୟ ସ୍ପେଶିଆଲି କହିବି, ସେମାନେ ବହୁତ ତାଙ୍କର ଥିଲା ଯେଉଁଟା ଆମେ ଜାଣିପାରୁନଥିଲୁ, ପ୍ରତିଭାର ପ୍ରକାଶ ବିକାଶ ଘଟିଛି। ସେଥିରେ ଆମର ସହଯୋଗୀ ସାର୍ମାନେ ସମସ୍ତେ ସହଯୋଗ କଲେ। ସମସ୍ତଙ୍କ ଉଦ୍ୟମ ପରିଶ୍ରମର ଫଳ ଆମେ ପାଇଲୁ। ପିଲାମାନେ ବହୁତ ଉପକୃତ ହୋଇଛନ୍ତି ମଧ୍ୟ, ଏଥିରେ ସାଟିସ୍ଫାଏଡ଼ ହେଇଛୁ। ଆହୁରି ଟିକେ ହେଲେ ବି ଭଲ ହେବ, କିନ୍ତୁ ଯେହେତୁ ପରୀକ୍ଷା ଆଗକୁ ଆସୁଛି ଏବଂ କାର୍ଯ୍ୟ ପାଠ୍ୟକ୍ରମ ସବୁ ଆମର ଆଗକୁ ନେବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ, ତେଣୁ ଆମେ ତାକୁ ପ୍ରିସାଇଜ୍ ୱେରେ ଅଳ୍ପ ଦିନ ଭିତରେ ସାରିଲୁ। ତଥାପି ଆମେ ସାଟିସ୍ଫାଏଡ଼ ପିଲାମାନେ।
ତଥାପି ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ କେମିତି କ'ଣ ଦେଖୁଛନ୍ତି?
ଏ ପ୍ରୟାସ ଭଲ, କିନ୍ତୁ ଏଇ ଯେଉଁ ପାଠପଢ଼ା ପରୀକ୍ଷା ଆଗକୁ ଅଛି, ଏ ସମୟ ଟିକେ ମାନେ ଯଥେଷ୍ଟ ହେଲା ନାହିଁ। ପିଲାମାନଙ୍କର ପରୀକ୍ଷା ଆଗକୁ ଅଛି। ପ୍ରିସାଇଜ୍ ୱେରେ ଅଳ୍ପ ସଂକ୍ଷିପ୍ତ ଭାବରେ ତାକୁ ଆମେ ସାରିଲୁ। ପ୍ରୟାସଟା ଆମର ତାକୁ ଆମେ
ପ୍ରାଧ୍ୟାପକ ଅର୍ଥନୀତି, କୋରୁଆ ମହିଳା ମହାବିଦ୍ୟାଳୟ। ଆପଣ ଏଇ କାର୍ଯ୍ୟକ୍ରମ ଯୁବ ଓଡିଶା ଓ ନୂଆ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ନୋଡାଲ ଅଫିସର ଥିଲେ ଓରୁଆ ଓମେନ୍ସର। କ'ଣ କହିବେ ଏ ସମ୍ପର୍କରେ, କେମିତି ଥିଲା କାର୍ଯ୍ୟକ୍ରମ?
ଏ ଯୁବ ଓଡିଶା ନବୀନ ଓଡିଶା ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ ଥିଲା। ତାକୁ ଯୁବ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ତାକୁ ଗୋଟେ ବାସ୍ତବ ରୂପ ଦେଲେ। ଆମେ ଜାଣୁଥିଲୁ ଯେ ସ୍କୁଲରେ ମଧ୍ୟ ସମସ୍ତ ଇଏ ଖେଳ ଥିଲା, ଇଏ ନୂଆ ନୁହଁ, ଟିକେ ତାର ଟିକେ ଏତେ ପ୍ରଶସ୍ତ ନଥିଲା। ତାକୁ ଆଉ ଟିକେ ପ୍ରଶସ୍ତିକରଣ କଲେ ଯେ ଯେଉଁଥିରେ ଅଧିକାଂଶ ପିଲା ଭାଗ ନେବାର ସୌଭାଗ୍ୟ ମିଳିଲା ଏବଂ ତାଙ୍କ ପାଖରେ ଯେଉଁ କଳା ଥିଲା ତାକୁ ସେ ପରିପ୍ରକାଶ କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଲା। ଏଇଟା ବହୁତ ଭଲ ପ୍ରୟାସ।
ପରୀକ୍ଷା ଥିଲା ଯୋଉ କହୁଥିଲେ, ପାଠପଢ଼ାରେ ବାଧା?
ପରୀକ୍ଷା, ପାଠ, ପରୀକ୍ଷା, କ୍ରୀଡ଼ା ଇଏ କାହାରି ସାଙ୍ଗରେ କାହାର ସମ୍ପର୍କ ନାହିଁ। ଯେଉଁମାନେ ବାସ୍ତବିକ ପରୀକ୍ଷାର୍ଥୀ ସେମାନେ ପରୀକ୍ଷାରେ କେବେ ବିଚ୍ୟୁତ ହେବେନି। ଯେଉଁମାନେ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଇଚ୍ଛା ବା ସହମତି ଥାଏ, ସେମାନଙ୍କର ମୋ ଧାରଣା କେବେ ପରୀକ୍ଷା କ୍ଷତି ହେବନି। ଏ ଦୁଇଟାକ ଜିନିଷ ଏକାବେଳେ ଚାଲିପାରିବ।
ମୋଟାମୋଟି ପ୍ରତିଭାର ଅନୁସରଣରେ କେତେ ଦୂର ସହାୟତା ହେବ?
ହଁ, ସହାୟତା ହେବ, କିଛି ଅସୁବିଧା ନାହିଁ। ଏବଂ ଇଏ ପ୍ରଶସ୍ତ ଯାହା କଲା, ଯେଉଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କଲୁ, ଯେଉଁ ଆମେ କ୍ରୀଡ଼ା ପ୍ରଦର୍ଶନ କଲୁ, ଯେଉଁ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଆମର ହେଲା, ଇଏ ଜିନିଷ ବହୁତ ହେବାର ଥିଲା। କାରଣ ସମାଜରେ ମଧ୍ୟ ଏବେ ବି କିଛି ପରିମାଣରେ କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ଲୋକମାନେ ସଚେତନ ହେଉନାହାନ୍ତି। ଆମ ପିଲା ତାଙ୍କୁ ସଚେତନ କଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାହା ଆମ ଓଡ଼ିଶାର ପରମ୍ପରା, ଆମ ପ୍ରଥା, ଯଥା ଝୋଟି ପକାଇବା, ମୁରୁଜ ପକାଇବା, ଯାହା ପର୍ଯ୍ୟାୟକ୍ରମେ ପିଲା ଭୁଲିବାକୁ ଲାଗୁଥିଲେ, ସେ ଜିନିଷର ଗୋଟେ ପୁନରୁଦ୍ଧାର ହେଲା। ଇଏ ବହୁତ ସଫଳ ପ୍ରୟାସ।
ମୁଁ ସମ୍ମାନିତ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ସମ୍ମୁଖକୁ ଆସି। ପୁରସ୍କାର ପୁଷ୍ପା ଦାସ, ଜୋରଦାର ତାଳି, +2 ଫାର୍ଷ୍ଟ ଇୟର। ଦ୍ୱିତୀୟ ପୁରସ୍କାର ରଶ୍ମିରେଖା ଭୋଇ, +2 ଫାର୍ଷ୍ଟ ଇୟର। ତୃତୀୟ ପୁରସ୍କାର ଶ୍ରାବଣୀ ମଲ୍ଲିକ, +2 ଫାର୍ଷ୍ଟ ଇୟର।